Hello viewers, welcome to my channel Creative Deepak. ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଯେକୌଣସି ଜେଟି ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ଏବଂ ଓଜେଟି ଷ୍ଟ୍ରାଇକ୍ ସମ୍ବନ୍ଧୀୟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆପଣମାନେ ଜାଣିଥିବେ ଯେ 31 ତାରିଖରୁ, ନଭେମ୍ବର 30ରୁ ଯାହାକି ଓଜେଟା ତାର ଷ୍ଟ୍ରାଇକ୍ ଆରମ୍ଭ କରିଥିଲା। ଆଜି ତୃତୀୟ ଦିନର ଷ୍ଟ୍ରାଇକ୍ ପହଞ୍ଚି। ବହୁତ କମ୍ ପିଲା, ପାଖାପାଖି 30ରୁ 50 ପିଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ ଆପଣଙ୍କୁ ଆହ୍ୱାନ ଦେବି, ସମସ୍ତେ ଆମେ ଘରେ ରହିଲେ ହେବ ନାହିଁ। ଆପଣ ଜାଣିଥିବେ, 50-30 ପିଲାରେ କିଛି ବି ହୁଏ ନାହିଁ। ତ ସେଥିପାଇଁ ଆହ୍ୱାନ ଦେବି, ସମସ୍ତେ ଆସିକି ରିକ୍ରୁଟମେଣ୍ଟରେ ଭାଗ ନିଅନ୍ତୁ। ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ବହୁତ କିଛି ଷ୍ଟ୍ରାଇକ୍ ହୋଇସାରିଛି। ପୁଣି ଆମର 6 ତାରିଖ ପାଇଁ, ଯାହାକି 6 ତାରିଖ ଠାରୁ, 6 ଡିସେମ୍ବର 2021ରୁ 9 ଡିସେମ୍ବର 2021, 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଗୋଟେ ମହାବିକ୍ଷୋଭ ହେବାକୁ ଯାଉଛି, ଯାହାକି ଓଜେଟା ଭୁବନେଶ୍ୱର ତରଫରୁ ଏହା ନୋଟିସଟି ଆସିଛି। ଆଗାମୀ 96 ଘଣ୍ଟା ଇତିହାସ ରଚନା ପାଇଁ ପ୍ରସ୍ତୁତ ଅଛୁ। କେବଳ ଆପଣମାନଙ୍କର ସହଯୋଗର ଆବଶ୍ୟକତା ହିଁ ଆମକୁ ସଫଳତା କରାଇବ, ଯାହାକି ସଫଳତାର ଖୁସି ସେବେ ଅନୁଭବ ହେବ ଯେବେ ଆପଣମାନେ ଇତିହାସ ଓଲଟେଇବେ ଆଉ ଆପଣମାନଙ୍କର ଅଂଶଗ୍ରହଣ ନିଶ୍ଚିତ ରହିଥିବ। ସେଥିପାଇଁ ଓଜେଟା ପ୍ରସ୍ତୁତ ଅଛି। ମନେ ରଖନ୍ତୁ, 6 ଡିସେମ୍ବର, ଯାହାକି ସୋମବାର ଠାରୁ ଗୋଟେ ମହାବିକ୍ଷୋଭ ଆରମ୍ଭ ହେବ 9 ଡିସେମ୍ବର 2021 ତାରିଖ ପର୍ଯ୍ୟନ୍ତ ଲୋୟର PMG ଭୁବନେଶ୍ୱରରେ। ଆପଣମାନେ ଯିଏ ବି ଯେଉଁଠି ଭିଡ଼ିଓଟିକୁ ଦେଖୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସାଥୀମାନଙ୍କ ସହିତ ବିଭିନ୍ନ ଗ୍ରୁପରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚୁ। ଗୋଟେ ମହାବିକ୍ଷୋଭ ହେବାକୁ ପୁଣି ଯାଉଛି ଓଜେଟା ତରଫରୁ, ଯାହାକି ପୂର୍ବ ଦିନମାନଙ୍କରେ ହୋଇଥିଲା। ଆପଣମାନେ ଜାଣିଥିବେ ଗତ ନଭେମ୍ବର 15ରେ କ'ଣ ହେଇଥିଲା, କିପରି ଆମ ପାଇଁ ଆମର ସାଥୀ ଭାଇମାନେ କିପରି ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ତ ସେଇମାନଙ୍କ ପାଇଁ ଆମେ ଲଢ଼ିବା, ଏଇଟା ଶେଷ ଥର ପାଇଁ ଲଢ଼ିବା, ଯାହାକି ବିଧାନସଭା 1ରୁ ବସିଛି। ପିଲାମାନେ, ଆପଣମାନେ ବୁଝିପାରୁଥିବେ। ବୁଝେଇବା, ଆପଣମାନେ ନିଜେ ଆସିବା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ କଲ୍ କରି ଡାକନ୍ତୁ। ଜଣେ ପିଲା ଯଦି 10 ଜଣଙ୍କୁ କଲ୍ କରିବ, ତ ନିହାତି 5 ଜଣ ଆସିବେ। ତ ସମସ୍ତେ ଆସିଲେ ଏକାଠି ହେବା ଆମେ 6 ଡିସେମ୍ବରରୁ 9 ଡିସେମ୍ବର, ଯାହାକି ଗୋଟିଏ ପୁଣି ଏକ ମହାବିକ୍ଷୋଭ ଦେଖାଦେବ ସେଇଠାରେ, ଯାହା ପୂର୍ବ ଦିନମାନଙ୍କରେ ହୋଇଥିଲା। ବହୁତ ରାଲି ହେଇଛି, ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିଛି। ଆଉ ଏବେ ମଧ୍ୟ ଆମେ 147 ବିଧାୟକକୁ ଆମେ ମଧ୍ୟ ସାକ୍ଷାତ କରିଥିଲେ। ସେମାନେ ମଧ୍ୟ ତାଙ୍କୁ ଦାବିପତ୍ର ଦେଇଥିଲେ, ସେମାନେ ମଧ୍ୟ ଆମକୁ କିଛି ପଜିଟିଭ୍ ଆନ୍ସର୍ ଦେଇଥିଲେ। ତାହା ଆମେ ଯଦି ସେଠାରେ ଉପସ୍ଥିତ ନ ରହିବା, ସେ ଆମର ମେଜରିଟି ନ ଦେଖିବେ, ତ କେମିତି ଏଇଟା ପସିବୁଲ୍ ହେଇପାରିବ? ତ ସମସ୍ତଙ୍କୁ ଅନୁରୋଧ, 6 ଡିସେମ୍ବରରୁ 9 ଡିସେମ୍ବର ଏଇ ଡେଟ୍, ଏଇ 4 ଦିନ, ଯାହାକି 96 ଘଣ୍ଟା ଇତିହାସ ରଚିବା ପାଇଁ ପ୍ରସ୍ତୁତ ଅଛି ଓଜେଟା। ଓଜେଟା ଆପଣମାନଙ୍କ ସହିତ ସବୁବେଳେ ରହିଛି, ଆପଣମାନଙ୍କୁ ନେଇ ହିଁ ଓଜେଟା ଗଠିତ ହେଇଛି। ତ ଆପଣମାନ ସମସ୍ତଙ୍କୁ ଅନୁରୋଧ, 6 ଡିସେମ୍ବରରୁ 9 ଡିସେମ୍ବର ସମସ୍ତେ 96 ଘଣ୍ଟା ଓଜେଟା ପାଇଁ ଦିଅନ୍ତୁ। ନିଯୁକ୍ତି ନିଶ୍ଚିତ ବାହାରିବା। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟିକୁ, ଆପଣ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଅପଡ଼େଟ୍ଟି ପହଞ୍ଚିବ। ନିଶ୍ଚିତ ସମୟ ଦିଅନ୍ତୁ। ଯେଉଁଠି ବି ଆପଣ ଅଛନ୍ତି, ପ୍ରାଇଭେଟରେ ଥାଆନ୍ତୁ କି ଯେକୌଣସି କାର୍ଯ୍ୟ କରିଥାନ୍ତୁ, ଆପଣ 6 ଡିସେମ୍ବରରୁ 9 ଡିସେମ୍ବରକୁ ନିଶ୍ଚିତ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଦେଖୁଥିବେ କିପରି ଗତ ରାଲିମାନଙ୍କରେ କିପରି ଦିନ ରାତି ଏକ କରି ପିଲାମାନେ ଲଢ଼ୁଥିଲେ, ରାତିରେ ଶୀତ କାକରରେ ମଧ୍ୟ ପଡ଼ିକି ରହିଛନ୍ତି। ଏବେ ମଧ୍ୟ 40 ପିଲା ଅଛନ୍ତି, ପାଲ ତଳେ ରହୁଛନ୍ତି, ଯାହା ଆପଣ ଯେତେବେଳେ ଘରେ ରହୁଛନ୍ତି। ତ ସେଇମାନଙ୍କ ପାଇଁ ଓ ଯେଉଁମାନେ ବୀର ସଂଗ୍ରାମୀ ଆମ ପାଇଁ ଜେଲ୍ ଯାଇଥିଲେ ସେମାନଙ୍କ ପାଇଁ, ତ ଆପଣ ନିଜ ପ୍ରଥମେ କହିବି, ଆପଣ ନିଜ ଭବିଷ୍ୟତ ପାଇଁ ଥରେ ଭାବନ୍ତୁ। ଏହାପରେ ଆଉ କେହି ଡାକିବେ ନାହିଁ କି ଆପଣମାନଙ୍କର ପାଖରେ ସୁଯୋଗ ନଥିବ ହୁଏତ। ତ ସେଥିପାଇଁ ନିଜେ ଯଦି କଷ୍ଟ କରି ଆସିବେ, ତାହେଲେ କଷ୍ଟର ଫଳ ନିଶ୍ଚିତ ଭଗବାନ ଅଛନ୍ତି, ନିଶ୍ଚିତ ଦେବେ। ତ ଆମ ରାଜ୍ୟ ସରକାରକୁ ଆମେ ଦେଖାଇଦେବା ପୁଣି କ'ଣ ହେଇପାରେ। ସମସ୍ତେ ପଚାରୁଛନ୍ତି ଆଜି ଯେ ଓଜେଟାର କ'ଣ କିଛି ଅପଡ଼େଟ୍ ପର୍ଯ୍ୟନ୍ତ ଆସିନାହିଁ, କିଛି ଅଲଗା କିଛି ପ୍ଲାନ୍ ଚାଲିଛି କି? ତ ଆପଣମାନେ ଜାଣିପାରୁଥିବେ କ'ଣ ପ୍ଲାନ୍ ହେଇଛି, କ'ଣ ନାହିଁ। ସେଇଟା ଆପଣ 6 ତାରିଖ ଆସିଲେ ହିଁ ଆପଣ ଜଣାଇ ଦିଆଯିବ। ପାଲ ଉପରକୁ ଆସନ୍ତୁ, 6/12/2021ରୁ 9/12/2021, ଯାହାକି ଓଜେଟା ଭୁବନେଶ୍ୱର, ଆପଣ ରୟାଲ ଲୋୟର PMGରେ 96 ଘଣ୍ଟା, ଯାହାକି ଇତିହାସ ରଚିବ। ଆପଣମାନେ ଯଦି ସେଥିରେ ଅଂଶଗ୍ରହଣ କରିଥିବେ, ତାହେଲେ ଯେତେବେଳେ ଇତିହାସ ଓଲଟେଇବେ, ଆପଣମାନଙ୍କର ନାଁ ମଧ୍ୟ ଦେଖିବାକୁ ପାଇବେ। ବୁଝିପାରୁଥିବେ ମୁଁ କ'ଣ କହୁଛି। ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ନିଜେ ମଧ୍ୟ ଆସିକି ଏଠାରେ ପହଞ୍ଚି ଆପଣମାନଙ୍କର ଅଂଶୀଦାର ଗ୍ରହଣ କରନ୍ତୁ, ଯାହାକି ଓଜେଟା ready to fight, born to fight। ଲଢ଼େଇ ହେବ, ଓଜେଟା ଜିତିବ ଆଜ୍ଞା। ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗାମୀ ଅପଡ଼େଟ୍ ନିଶ୍ଚିତ ଆପଣମାନେ ପାଇବେ। ଜୟ ଜଗନ୍ନାଥ,